ଟଙ୍କାର ଦୁର୍ନୀତି କରିଛନ୍ତି। ବଲାଙ୍ଗୀର ସହରରେ 4000 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ବିଧାନସଭାରେ ତାকে ବାରମ୍ବାର ପକେଇଛନ୍ତି, ଆଲୋଚନା କରିଛନ୍ତି ଏବଂ ଯେହେତୁ ପାସ୍ ସିନା କରି ନେଇଗଲେ, ଆମେ ଯାଇକରି ଗଭର୍ଣ୍ଣରକୁ ସାକ୍ଷାତ କରିଥିଲୁ। ଆଜି ପର୍ଯ୍ୟନ୍ତ ସେ ଆଇନରେ ପରିଣତ ନାଇଁ ହେଲା। ଗଭର୍ଣ୍ଣର ଦସ୍ତଖତ ନାଇଁ ଦେଲେ ଆଇନ ନାଇଁ ହୁଏ। ଗଭର୍ଣ୍ଣର ଦସ୍ତଖତ ନାଇଁ ଦିଏ। ତ ମୋର ପ୍ରଶ୍ନ ସେଥିଲାଗି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍, ସେତେବେଳେ କେନ ଥିଲେ ସେମାନେ? କାଣା କରୁଥିଲେ? ଯଦି ତାଙ୍କର ଗରିବ ଲୋକ ପ୍ରତି ଦରଦ ଏବଂ ଯେନ୍ ଲୋକ ତାଙ୍କ ଜୀବନରେ ବିକାଶ କେବେ ନାଇଁ କରି, ବିକାଶର ସ୍ୱପ୍ନ ନାଇଁ ଦେଖି, 2014 ସାଲ ପରେ ବଲାଙ୍ଗୀରର ବିକାଶ ଦେଖିକି ସହି ନାଇଁ ପାରବାର ବୋଧେ, ତାଙ୍କର ଛାତି ଜଳି ପୋଡ଼ି ଯାଉଛି। ସେଥିଲାଗି ବିରୋଧ କରିବା ଲାଗି ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍। ଆମେ କଂଗ୍ରେସ ଦଳ ତରଫରୁ ତାର ନିନ୍ଦା କରୁଛୁ ଏବଂ ଆହ୍ୱାନ ଦଉଛୁ, ବଲାଙ୍ଗୀରର ବିକାଶ ଲାଗି ସମସ୍ତେ ସହଯୋଗ କରୁନ୍, ବଲାଙ୍ଗୀରର ବିକାଶକେ ସମସ୍ତେ ସମର୍ଥନ କରୁନ୍। ଏବଂ ଦୁର୍ଭାଗ୍ୟ ମଠ ପରେ ଭାଙ୍ଗିଦେଲେ ପୁରୀରେ କାହା ନିର୍ଦ୍ଦେଶରେ? ନବୀନ ବାବୁଙ୍କର ବିନା ନିର୍ଦ୍ଦେଶରେ ହିମ୍ମତ ଅଛି କୌଣସି କଲେକ୍ଟର କି କାହାର ଭାଙ୍ଗିଦେବା? ତାଙ୍କର ତ ମ୍ୟୁନିସିପାଲିଟି ଅଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଦଉନାହିଁ, ବଲାଙ୍ଗୀରରେ ଯିଏ ବି ଏନକ୍ରୋଚ କଲେ ଆମେ ଭାଙ୍ଗବାକେ ନାଇଁ ଦଉ। ଏତ୍କି ଯଦି ତାଙ୍କର ତାକତ ଅଛି ଲେଖିଦେବେ। ମୁଇଁ ତ ଭାବୁଛି 6 ମାସ ବି ନାଇଁ ଲାଗେ ତାଙ୍କୁ ରିଜଲ୍ଭ କରିଦେବା ମ୍ୟୁନିସିପାଲିଟି। ଘରବାରି ଲେଖିଦେଲେ ସେଥିରେ ଆର ଭୂ ସଂସ୍କାର ଆଇନ ଲାଗୁ ନାଇଁ ହୁଏ। ଅଫିସର ମାନଙ୍କୁ ଧରିକରି ରେକର୍ଡ ପୁରା ପରିବର୍ତ୍ତନ କରିକରି ଅର୍ଡର ମାନେ ଘିନିକରି ସେ ସବୁ ଯାକ ଘରବାରି କରିଦେଲେ, ଯାହାକି କି ସେ କୋଟି କୋଟି ଟଙ୍କାରେ ବିକୁଛନ୍ତି। ରିଙ୍ଗ ରୋଡ ଯେତେବେଳେ ଗଲା, ସେ ଜମି ଉପରେ 10 କୋଟି ଟଙ୍କା କ୍ଷତିପୂରଣ ନେଇ ସାରିଲେଣି। ସେ ପରିବାର ବାହାର ଲୋକ ବି ସିଲିଂ ଦିଆହେଇଛି, ବେଆଇନ। ତାକୁ ଯାଇକରି ମୁଁ ପଚାରିଲି, ଆମର ଏଇ ଯେନ୍ ପଥର ଚେପା ଅଛି, ଜାଗା ଅଛି, ତମେ ଯାଇକି ସେନ ପଟା ପାଇଲେ ଯିବ କେଁ? ବହୁତ ଖୁସିରେ କହିଲେ, ହଁ ଆଜ୍ଞା ଯିବୁ, କିନ୍ତୁ ନୂଆଖାଇ ତ ଆମକୁ ଏନୁ କିଏ ନାଇଁ ଖେଳ। ମୁଁ ନିଶ୍ଚିତ ଭାବରେ ତମ ଲାଗି ଲଢ଼ିବି। ବେଦଖଲ କରନ୍, ତାହେଲେ ବି ତାଙ୍କୁ ଜାଗା ନେଇ ଦିଅନ୍ତା। କିନ୍ତୁ ତାକୁ ମୁଁ ଯେମାନଙ୍କୁ ବତେଇଥିଲି, ସେମାନେ ମତେ ନିଜେ ଆସିକିରି କହିଛନ୍ତି, ଆଜ୍ଞା ଆମେ ଖୁସି ଅଛୁ ବୋଲି। ତାପରେ ସେ ଭଦ୍ରଲୋକମାନେ କହିଲେ ଯେ ଆମେ ମ୍ୟୁନିସିପାଲିଟିରେ ଜିତିଗଲେ କାହାରି ଘର ଭଙ୍ଗା ନାଇଁ ହୁଏ। ଘର କିଏ ଭାଙ୍ଗୁଛି? ନବୀନ ପଟ୍ଟନାୟକ ସରକାର ଛଡ଼ା ତ ଆଉ କିଏ ଘର ଭାଙ୍ଗି ନେଇପାରେ? ପୁରୀରେ ଘର ଭଙ୍ଗା ହଉଛି, କଟକରେ ଘର ଭଙ୍ଗା ହଉଛି, ଭୁବନେଶ୍ୱରରେ ଘର ଭଙ୍ଗା ହଉଛି, ଟିଟଲାଗଡ଼ରେ ଭଙ୍ଗା ହଉଛି, ସମ୍ବଲପୁରରେ ଭଙ୍ଗା ହଉଛି, ସୋନପୁରରେ ଭଙ୍ଗା ହଉଛି। ରାଜ୍ୟ ସରକାର ବିନା କାହାରିର ଅଧିକାର ନାହିଁ, କୌଣସି ଏମଏଲଏ ର ଅଧିକାର ନାହିଁ କାହାର ଘର ଭାଙ୍ଗବା ଲାଗି ଚାହିଁଲେ ବି। ଏବଂ ମୁଇଁ ବିନା କାରଣରେ କାହାର ଘର ଭାଙ୍ଗ କେବେ ନାଇଁ ଚାହେଁ, କେବେ ନାଇଁ ଚାହେଁ। ତ ଯେହେତୁ ଏଗୁଡ଼ାକ ସବୁ ଯାକ ପ୍ରଚାର କଲେ, ଆପଣଙ୍କର ମାଧ୍ୟମରେ ମୁଁ ତାକେ ସ୍ପଷ୍ଟ କରିଦେବା ଲାଗି ଚାହୁଁଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଧାନ କିଣା କେଳେଙ୍କାରୀ ଲାଗିଛି, ଧାନ କିଣା କେଳେଙ୍କାରୀ ଲାଗିଛି। କାଲି ମୁଁ ଦେଗାଁ ଯାଇଥିଲି। ଦେଗାଁରେ କହିଲେ, ଆଜ୍ଞା ଆମର ଗାଡ଼ି ଥି ଆମେ ଧାନ ନେଲୁ ମିଲକେ, ସେ ଧାନ ବାଲା, ସେ ମିଲ୍ ବାଲା 3 ଦିନ 4 ଦିନ ରଖିଦଉଛି। ନିୟମ ନୁହେଁ ଯେ ଚାଷୀ ନେଇକରି ମିଲରେ ଧାନ ଦେବା, କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ତାକୁ ପ୍ରାୟ ବାଧ୍ୟ କରୁଛନ୍ତି। ନିୟମ ଅନୁସାରେ, ଆଇନ ଅନୁସାରେ ଚାଷୀ ମଣ୍ଡିକେ ନେବା, ସୋସାଇଟିକେ ନେବା ଏବଂ ତାଙ୍କ ରିଟର୍ଣ୍ଣକେ ବେସ୍ କରି ଗୋଟେ କେସ୍ ବି ହେଇଥିଲା। ସେଥିରେ ଲେଖା ହେବା ଜମିର ମାଲିକ କିଏ।
ଯେତେ ଜମିନ ଅଛି, ତାର ପ୍ଲଟ ନମ୍ବର, ଖାତା ନମ୍ବର, କିସମ ଆଧାର କରିକିରି ସେ କେସ୍ର ନିଷ୍ପତ୍ତି ହେସି। ସେ କେସ୍ରେ ଲେଖା ହେଇଥିଲା ଜମିର କିସମ କାଣା ହେ ବୋଲିକିରି। ସେ ସେତେବେଳେ ତହସିଲଦାର ଥିଲେ, କେଦୁର ସତ୍ ମୁଁ ନାଇଁ କହିପାରେ। ସେତେବେଳେ ଜନରବ ହଉଥିଲା, ସେ ନେତାମାନଙ୍କନୁ 1 କୋଟି ଟଙ୍କା ନେଇକିରି ସେ ତହସିଲଦାର ସେ ରିଟର୍ନ କେ ରେକର୍ଡରୁ ଫିକି ଦେଇଥିଲେ। ସେ ରେକର୍ଡରେ ଆଉ ନାଇଁ ନ ସେ ରିଟର୍ନ। ତାମାନେ ଜଣେ କେନ୍ ପ୍ଲଟ, କିସମ କାଣା, ସେ ଜମି କିଛି ନାଇଁ ଜାଣିପାରେ। ସ୍ୱର୍ଗତ ଆର୍ ଏନ୍ ସିଂ ତ କାଣା ବୋଲି ଲେଖିଥିଲେ, ସେ ଜାଣବାର ଉପାୟ ନାହିଁ। ଖାଲି ସେତ୍କି ନୁହେଁ, ସେ ତାକେ ଭିତ୍ତି କରି ଯେନ୍ ଫାଷ୍ଟ ଡ୍ରାଫ୍ଟ ଷ୍ଟେଟମେଣ୍ଟ ବାହାରିଥିଲା ଓଏଲଆର ଆକ୍ଟରେ, ସେ ଡ୍ରାଫ୍ଟ ଷ୍ଟେଟମେଣ୍ଟ ବି ନାଇଁ ନା ଆଉ ସେଥିରେ। ଏବଂ ବଲାଙ୍ଗୀର ସହରରେ ପରବର୍ତ୍ତୀ ସମୟରେ ରେକର୍ଡ ଫୋର୍ଜରୀ କରିକିରି ବଲାଙ୍ଗୀର ସହର ପରେ 400ରୁ ଅଧିକା ଏକର ଘର ବାରି ଥିଲା। ଜବରଦଖଲ ଉଚ୍ଛେଦ କିଏ କରବା? ଗୋଟେ ଏମଏଲଏ ତ ନାଇଁ କରିପାରିବ। କଟକରେ, ପୁରୀରେ, ଭୁବନେଶ୍ୱରରେ, ସମ୍ବଲପୁରରେ, ଟିଟଲାଗଡ଼ରେ, ସୋନପୁରରେ, ଅନ୍ୟାନ୍ୟ ଜାଗାରେ ଓଡ଼ିଶାର ସେନ କାଣା ଏମଏଲଏ ନିର୍ଦ୍ଦେଶରେ ଉଚ୍ଛେଦ ହଉଛି କି ନରସିଂହ ମିଶ୍ର ନିର୍ଦ୍ଦେଶରେ ଉଚ୍ଛେଦ ହଉଛି କି ସରକାର ନବୀନ ବାବୁଙ୍କ ନିର୍ଦ୍ଦେଶରେ? ଯେତେ ଉଚ୍ଛେଦ ପ୍ରକ୍ରିୟା ସରକାରଙ୍କ ନିର୍ଦ୍ଦେଶରେ ହେସି। ଅତଏବ ମୁଁ ଚାହିଁଲେ ବି କାହାକେ ଉଚ୍ଛେଦ ନାଇଁ କରିପାରେ। କିନ୍ତୁ ଯେନ୍ଟା ମୁଁ କହିଲି, ଗରିବ ଲୋକମାନଙ୍କୁ ଜବରଦଖଲ ଉଚ୍ଛେଦ କରିବା ଲାଗି 7 ବର୍ଷ ଜେଲର ବ୍ୟବସ୍ଥା କରିଥିଲେ ନବୀନ ବାବୁ। ତାକେ ମୁଁ ବିରୋଧ କରିଥିଲି। ନବୀନ ବାବୁଙ୍କର ଶତଚେଷ୍ଟା ଫଳେ ଆଜି ତକ ସେଟା ଆଇନରେ ପରିଣତ ନିଆ ହେଇପାରିଥିଲା। ଅତଏବ ନରସିଂହ ମିଶ୍ର ରକ୍ଷକ ହେ, ଭକ୍ଷକ ନୁହେଁ। ଏବଂ ଯେନ୍ମାନେ ସେ ଅଭିଯୋଗ ଆଣୁଛନ୍, ତାଙ୍କର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ, ଉନିଆଡ଼େ କାଁ କରି ଆଙ୍ଗୁଠି ଦଉଛନ୍ ସେମାନେ? ଏବଂ ସେଥିରେ ବହୁତ କଡ଼ା ଟିପ୍ପଣୀ ବି ଦେଇଥିଲି, ଆର୍ ରିପିଟ୍ ନାଇଁ କରେ ସେଟା।
ତ ଏବେ ଯେଉଁମାନେ ଘର ଭାଙ୍ଗବାର ଅଛି, ଯେମାନଙ୍କର ଚିହ୍ନା ଦିଆହେଇଛି, ସେମାନଙ୍କର ଭାଗ୍ୟ କୋଉଠି ସାର୍? ଆପଣ ସେମାନଙ୍କର ଲାଗି କାଣା ଚିନ୍ତା କରୁଛନ୍ତି?
ମୁଁ ଅଲରେଡି କଲେକ୍ଟରଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରିଛେ, ସରକାର ସାଙ୍ଗରେ ଆଲୋଚନା କରିଛେ। ଯେନ୍ମାନେ ଗରିବ ଭୂମିହୀନ, ତାଙ୍କୁ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ଥଇଥାନ କରବା ଲାଗି ବାଧ୍ୟ, ଥଇଥାନ କରବା ଲାଗି ବାଧ୍ୟ। ଏବଂ କଲେକ୍ଟର ମତେ ରିପୋର୍ଟ ଦେଇଛନ୍, ବହୁତ ଲୋକକୁ ସେ ଥଇଥାନ କରିସାରିଲେଣି, ସେଭଳିଆ ଲୋକକୁ। ନରସିଂହ ମିଶ୍ର ଯଦି ଜବରଦଖଲ କରିଥିବା, ତାକେ ଉଚ୍ଛେଦ କରବାରେ ଥଇଥାନ ନାଇଁ କରିବ ସରକାର। କିନ୍ତୁ ଯେନ୍ମାନେ ଭୂମିହୀନ ଗରିବ, ବାସହୀନ ଗରିବ, ତାଙ୍କୁ ଥଇଥାନ କରିବାକୁ ବାଧ୍ୟ।
ସରକାରୀ ଦଳ ପ୍ରେସମିଟ୍ କରିକି ଆପଣଙ୍କୁ ଦାୟୀ କରୁଛନ୍ତି।
ସରକାରୀ ଦଳ ବୋଲି ନା କିଏ ଅଛି ତ ମୁଁ ବୁଝିବାର ନାହିଁ। ତାଙ୍କର କଥାରୁ ତ ଜଣା ପଡୁଛି ଯେ ସରକାର ବୋଲେ ନରସିଂହ ମିଶ୍ର ବଲାଙ୍ଗୀର ବୋଲି। ଧନ୍ୟ ସେ ଲୋକ। କହିଲି ପରେ ସରକାର ତାଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କର, ସବୁ କ୍ଷମତା ତାଙ୍କର, ଏ ନରସିଂହ ମିଶ୍ର କେନ୍ତା ଏଇଟା ହେଲା? ଏ ପ୍ରଶ୍ନ ଆପଣମାନେ ତାଙ୍କୁ ପଚାରିବା କଥା। ଏବଂ ସେମାନେ ବି ତ ଆଉ ଗୋଟେ କଥା କହିଥିଲେ ବୋଧେ ମ୍ୟୁନିସିପାଲିଟି ନିର୍ବାଚନରେ, ଆମେ ଜିତିଗଲେ ଆଉ କେହି ନାଇଁ ଭାଗି ପାରନ୍। ତାର ମାନେ କେହି ମାନେ ମୁଖ୍ୟମନ୍ତ୍ରୀ ବି ନାଇଁ ଭାଗି ପାରନ୍। ତାହେଲେ କାହିଁ ଗଲେ ଆରେ ସେ? କେନ ଲୁକୁଛନ୍? ମୂଷାଗାର ଖୋଜୁଛନ୍ କେନ୍ ଲୁକବା ଲାଗି?